ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି। ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ପ୍ରତାପଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ଏହା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କୁ ରେକର୍ଡକୁ ତଲବ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ଅଛନ୍ତି, ସିନିୟର ଲିଗାଲ ରିପୋର୍ଟର। ବିଭୂତି, ଯେଭଳି ଭାବରେ ବିଧାୟକ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଛି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ଏଇ ଯୋଉ ମାମଲା ଯାହାକି ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ 2 ବର୍ଷ ତଳର ଏଇ ଯୋଉ ଘଟଣା, ଡବଲ ମର୍ଡର ଘଟଣା, ପରବର୍ତ୍ତୀ ସମୟରେ ଏଠି ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀ ବା ମାହାଙ୍ଗାର ବିଧାୟକଙ୍କ ନାମକୁ ଦରଜ କରିବା ପାଇଁ ଅଭିଯୋଗକାରୀ ମାନେ ଅଭିଯୋଗ କରିଥିଲେ ଏବଂ 150ରେ କେସ୍ କରିଥିଲେ। ସାଲେପୁର ଜେଏମଏଫସି ତାଙ୍କୁ ବ୍ୟକ୍ତିଗତ ହାଜରା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଏ ଯେତେବେଳେ ଯୋଉ ତାରିଖ ଥିଲା 31 ତାରିଖରେ ସେ ହାଜର ହେବା କଥା, ଗତ 31 ତାରିଖରେ, ସେଦିନ ସେ କୋର୍ଟରେ ହାଜର ନ ହୋଇ ତାଙ୍କ ଓକିଲ ଜରିଆରେ ହାଜର ହେଇଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଏବଂ ପ୍ରତାପ ଜେନା ଅନ୍ୟପଟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ଯୋଉ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ବା ଯୋଉ ଜେଏମଏଫସି କୋର୍ଟ ତାଙ୍କୁ ବିରୁଦ୍ଧରେ ଚାର୍ଜସିଟ୍ କରିବାକୁ ଯାଉଛନ୍ତି, ଏଇଟା ଠିକ ହେଇନାହିଁ। ଏବଂ ସେ ସମ୍ପର୍କରେ ଯେତେବେଳେ ଆଜି ହାଇକୋର୍ଟରେ ସେ ତାଙ୍କର ଯୋଉ ଦାୟର ଯୋଉ ପିଟିସନର ଶୁଣାଣି ହେଇଥିଲା, ସେଥିରେ ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଳ କୋର୍ଟଙ୍କର ସମସ୍ତ ରେକର୍ଡ ପତ୍ର ବା ସାଲେପୁର ଜେଏମଏଫସି କୋର୍ଟଙ୍କ ସମସ୍ତ ରେକର୍ଡ ପତ୍ରକୁ କଲଫର କରିଛନ୍ତି, ତାକୁ ତଲବ କରିଛନ୍ତି। ସେ ଆଜି ହାଇକୋର୍ଟରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ମାନ୍ୟବର ହାଇକୋର୍ଟ 19 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ମାନ୍ୟବର ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ହୁଏତ ଏଠି ହାଇକୋର୍ଟ ଅନୁଭବ କରିଥିବେ ଯେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗରେ ସତ୍ୟତା ନଥିବ, ଭିତ୍ତିହୀନ ହେଇଥିବ ଏବଂ ଯାହା ଯୋଉ ଅଭିଯୋଗ ରହିଛି ଯେ ସେ ଯୋଉ ଡବଲ ମର୍ଡର ଘଟଣା, ସେଥିରେ ପୂର୍ବତନ ମନ୍ତ୍ରୀ ବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ଗୋଟେ ସମ୍ପୃକ୍ତି ନେଇକି ଯୋଉ ଅଭିଯୋଗ ଆସିଛି, ସେ ସମ୍ପର୍କରେ ଯେତେବେଳେ କଲଫର କରିଛନ୍ତି, କେସ୍ ଡାଏରୀକୁ ମାଗିଛନ୍ତି ହାଇକୋର୍ଟ, ତେଣୁ 19 ତାରିଖରେ ହିଁ ଜଣା ପଡିବ ଯେ ମାନ୍ୟବର ହାଇକୋର୍ଟ ଏ ନେଇ କଣ ନିର୍ଦ୍ଦେଶନାମା ଦଉଛନ୍ତି। କିନ୍ତୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ନା ପୋଲିସ ନା ତଳ କୋର୍ଟ ଜେଏମଏଫସି ସାଲେପୁର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପ୍ରତାପ ଜେନାଙ୍କ ବିରୁଦ୍ଧରେ
ଡିସେମ୍ବର 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଏହା ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ବିଧାୟକ ପ୍ରତାପ ଜେନାଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।